ବିଜୁ ପଟ୍ଟନାୟକ ଜାତୀୟ ଇସ୍ପାତ ପ୍ରତିଷ୍ଠାନ ଓ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଯୋଜନା କରାଯାଇଛି। ଏଥିପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ଅଧୀନରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବର୍ତ୍ତମାନ ସ୍ଥିତିରେ ଯେଉଁଭଳି ଭାବେ ପ୍ରଦୂଷଣକୁ ରୋକିବା ପାଇଁ ବିଭିନ୍ନ ଦେଶ ଗ୍ଲୋବାଲ ୱାର୍ମିଂ ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ତାହାକୁ ସମସ୍ତେ କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି। ପୂର୍ବରୁ ରାଜ୍ୟରେ ଗଢ଼ି ଉଠିଥିବା ଶିଳ୍ପ ସଂସ୍ଥା ଓ ଆଗକୁ ନିର୍ମାଣ ହେବାକୁ ଥିବା ଶିଳ୍ପ ସଂସ୍ଥା କିଭଳି ସେମାନଙ୍କୁ ଦିଆଯାଉଥିବା ପ୍ରଦୂଷଣ ଗାଇଡଲାଇନକୁ ମାନିବେ, ତାହାକୁ ଡିଜିଟାଲାଇଜେସନ କରାଯାଉଛି, ଯାହାଫଳରେ ଯେଉଁମାନେ ଏହାକୁ ନ ମାନିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ।
ଆମର ସର୍ଭରେ ବସିକି ବହୁତ ଗୁଡ଼ାଏ ଜିନିଷ ଜାଣିପାରିବୁ କି ଆକ୍ଚୁଆଲି ପଲ୍ୟୁସନ୍ ହେଉଛି କି ନାହିଁ। ଯଦି ହେଉଛି, ଆମେ ସାଙ୍ଗେ ସାଙ୍ଗେ ସେ ଅନୁସାରେ କାର୍ଯ୍ୟ ହାତକୁ ନେଇପାରିବୁ ତାର ରିମେଡ଼ିଏସନ୍ ପାଇଁ। ତେଣୁ ବହୁତ ଜିନିଷ କରାହେଉଛି।
Once it is connected to online, ଜଣା ପଡ଼ିଯିବ କେଉଁ ଇଣ୍ଡଷ୍ଟ୍ରିଟା ପଲ୍ୟୁସନ୍ କରୁଛନ୍ତି ଜଣା ପଡ଼ିଯିବ। ତେଣୁ ଏଇଟା ଯେଉଁ କଣ୍ଡିସନ୍ସ ଆମେ ମାନେ ଦେଉଛୁ EC, ଏଟାକୁ ଫୁଲ୍ଲି କମ୍ପ୍ଲାଏ କରିବା ପାଇଁ ଏଇଟା ଗୋଟେ ଭଲ ଟେକ୍ନୋଲୋଜି।